ବାରିପଦା ଟିକେ ଯିବା ଆଉ ଏବେ ତ ବସ୍ ଫସ୍ କାହିଁ ଚାଲୁନାହିଁ, ଷ୍ଟ୍ରାଇକ୍ କହୁଛନ୍ତି। ବଡ଼ ପ୍ରୋବ୍ଲେମ୍ରେ ପଡ଼ିଗଲେ, କାରଣ କାମ ଆଜି ଆମର ଷ୍ଟାର୍ଟିଂ ହେବା କଥା, ଆଉ ଯାଇପାରୁନୁ, ବଡ଼ ଅସୁବିଧାରେ ରହିଛୁ। ଆଉ ନା ଜାଣିନଥିଲେ, ଜାଣିଥିଲେ ତ ଆମେ ଘରୁ ବାହାରି ନଥାନ୍ତୁ। ହଁ, ପଚାରିଲେନି ଭାଇ ଗୋଟେ କହୁଥିଲେ ଯେ କ'ଣ ଆଜି ଷ୍ଟ୍ରାଇକ୍ 2ଟା ପରେ ଚାଲିବ। 2ଟା ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିବା କି ଏଠି? ଜାଣିଥିଲେ ଆସିଲେ ନଥାନ୍ତେ। ହଁ, ମାନେ ନ୍ୟୁଜ୍ର କୌଣସି ଆମେ ଯଦି ଜାଣିଥାନ୍ତୁ ଏ ଖବର, କାହିଁକି ଆସିକି ଏ ବସଷ୍ଟାଣ୍ଡରେ ଛିଡ଼ା ହେଇଥାନ୍ତୁ? ଘରୁ ବାହାରିକି ଆସିଥାନ୍ତୁ, ଖର୍ଚ୍ଚ କରିକି ଆସିଲୁ, ପୁଣି ଏଠୁ ଫେରିକି ଯିବୁ ଘରକୁ, ଘରେ ପୁଣି ଖର୍ଚ୍ଚ ହେବ, ଆଉ କାମ ବି ପାଇବୁନି। ଆମର ଆଜି ଗୋଟେ ମଜୁରୀ ଲସ୍ ହେଲା। ହଁ, ହଇରାଣ ତ ଏଇଟା ହେଉଛନ୍ତି ନା। ମାନେ ଷ୍ଟ୍ରାଇକ୍ କରନ୍ତୁ, ନ୍ୟୁଜ୍ ଯଦି କିଛିକୁ ଆମେ ଖବର ପାଇଥାନ୍ତୁ ତାହେଲେ ହଇରାଣ ହେଇନଥାନ୍ତୁ ନା। ଏଇଭଳିଆ ମୁଁ କ'ଣ, ଏଇଠି ଶହ ଶହ ଲୋକ ବି ହଇରାଣ ହେଉଛନ୍ତି। ଏଇଟା ଦାୟୀ କିଏ? ଏଇଟା ଦାୟୀ କିଏ? ମାନେ ସରକାର ତ ଦାୟୀ। ଆଉ ସରକାର ତ କିଛି ବୁଝିବାର ନାହିଁ, କିଛି କରିବାର ନାହିଁ, ବାସ୍ ଲୋକଙ୍କୁ ହଇରାଣ କରିବାର ଅଛି। ଡବଲ ଇଞ୍ଜିନ୍ ସରକାର କ'ଣ କରୁଛି? କିଛି କରିବାର ନାହିଁ, ଖାଲି ନିଜ ଫାଇଦାରେ ରହିଛି ଯେ ଲୋକ ହଇରାଣ ହୁଅନ୍ତି, ଏଇ ଗରିବ ଲୋକ ହଇରାଣ ହୁଅନ୍ତି, ବଡ଼ ଲୋକ କ'ଣ ଫରକ ପଡ଼ୁଛି?
ସକାଳୁ ପୁରୁ ଆମେ ଆସିକି ପହଞ୍ଚୁ। କିଏ ଷ୍ଟ୍ରାଇକ୍ କରୁଛି ଆମେ ବି ଜାଣିନୁ। ଖାଲି କହିଥିଲେ ଓଡ଼ିଶା ବନ୍ଦ, ଆମେ ବି ଜାଣିନୁ। ଆସିକି ପହଞ୍ଚିଲା ପରେ ଗାଡ଼ି ପ୍ୟାସେଞ୍ଜର ମାନେ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ଆମେ ଆସୁଛୁ ଖଟିବା ପାଇଁ, ଆମେ ବି ହଇରାଣ ହେଉଛୁ। ଦେଖିଲା ତାଙ୍କର ଗାଡ଼ି ଛାଡ଼ୁନାହାନ୍ତି। ଆମେ ଯାଇଥିଲୁ ରେମଣାଗୁଲିରୁ, ଗାଡ଼ି ରିଟର୍ଣ୍ଣ କରିକି ଆଣିଲୁ, ଗାଡ଼ି ଏଠୁ ଅଟକେଇଲେ। ସେଟା ଆମେ ଜାଣିବୁ କେମିତି କିଏ ଷ୍ଟ୍ରାଇକ୍ କରୁଛି, କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି, ସେଟା ବି ଆମେ ଜାଣିନୁ। ତାଙ୍କର କିଏ ତାଙ୍କର କହୁଛନ୍ତି କଂଗ୍ରେସ କରୁଛି, ବିଜେପି କରୁଛି, ବିଜେଡ଼ି କରୁଛି, ସେଟା ବି ଆମେ ଜାଣିନୁ କିଏ କ'ଣ କରୁଛି। ହଁ, କେହି ଦେଖା ନାହାନ୍ତି, ଖାଲି ଗାଡ଼ି ମାନେ ଅଟକେଇ ଦେଉଛନ୍ତି, ଗାଡ଼ି ପଛ ପଛ। ଆମେ ଯାଇଥିଲୁ ରେମଣାଗୁଲିରୁ, ଫେରିକି ଆସିଲୁ। ସେଇଥିପାଇଁ ଗାଡ଼ି ରଖିଛି, 11ଟା ବେଳକୁ ନେଇକି ଯିବୁ, ତାପରେ ଯାହା ହେବ ଦେଖାହେବ।